Hi everyone, welcome back to Rashmi Tutorial. ତ 5 ଯାଏଁ ବଢ଼ିଲା ଇ ମେଧାବୃତ୍ତି ଓ ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି ଆବେଦନ ଅବଧି। ତ ଏଇଟା ଆପଣମାନେ ଜାଣିଥିବେ, ହାୟର ଏଜୁକେସନ୍ ପିଲାମାନଙ୍କ ପାଇଁ କାହିଁକି ବଢ଼ିଲା ଇ ମେଧାବୃତ୍ତି ଆଉ ବ୍ୟାସକବି ଫକୀରମୋହନର ଆବେଦନ, ତା ସହିତ କେଉଁମାନେ ଆପ୍ଲାଏ କରିନାହାନ୍ତି ଆଉ ଆପ୍ଲାଏ କରିପାରିବେ, ଡିଟେଲ୍ସ ଭିଡ଼ିଓଟିକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏବେ ବି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଲେଖାଯାଇଛି, ଭୁବନେଶ୍ୱର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଇ ମେଧାବୃତ୍ତି ଓ ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି ଆବେଦନ ଅବଧିକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବୃଦ୍ଧି କରାଯାଇଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ବିଦ୍ୟାର୍ଥୀଙ୍କ ସମେତ ବିଭିନ୍ନ ବୈଷୟିକ ପାଠ୍ୟକ୍ରମ ପଢ଼ୁଥିବା ଛାତ୍ରଛାତ୍ରୀ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। 2021-22 ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀ ମାର୍ଚ୍ଚ 5 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନ୍ ସଞ୍ଚାର ଜରିଆରେ ଆବେଦନ କରିବେ ଛାତ୍ରଛାତ୍ରୀ ବିଦ୍ୟାର୍ଥୀ। ww.scholarship.odisha.gov.in login କରି ଆବେଦନ କରିପାରିବେ। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ମୁଖ୍ୟ ମାର୍ଚ୍ଚ 31 ସୁଦ୍ଧା ବିଦ୍ୟାର୍ଥୀଙ୍କ ଆବେଦନ ପତ୍ର ଯାଞ୍ଚ କରିବେ, ଭେରିଫିକେସନ୍ କରିବେ ସହ ତାକୁ ଭ୍ୟାଲିଡେସନ୍ ବୈଧ କରିବେ। ସ୍ନାତକ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଲେଖାଏଁ 3 ବର୍ଷ ବୃତ୍ତିରାଶି ମିଳିବ। ସେହିପରି ସ୍ନାତକୋତ୍ତର ମାନେ ପିଜି ଷ୍ଟୁଡେଣ୍ଟକୁ, ବିଦ୍ୟାର୍ଥୀଙ୍କୁ ବାର୍ଷିକ 10,000 ହିସାବରେ 2 ବର୍ଷକୁ 20,000 ଟଙ୍କା ମିଳିବ। ଇଞ୍ଜିନିୟରିଂ ଭଳି ବୈଷୟିକ ବୃତ୍ତିଗତ ମେଧାବୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ 4 ବର୍ଷରେ 40,000 ଟଙ୍କା ଦିଆଯିବ। ସେହିପରି ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ଓଡ଼ିଆ ବିଷୟରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କୁ ବ୍ୟାସ କବି ଫକୀରମୋହନ ଭାଷାବୃତ୍ତି ପ୍ରଦାନ କରାଯିବ। ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓ ମାଧ୍ୟମରେ କହିଦେଇଛି କେଉଁମାନେ ଇ ମେଧାବୃତ୍ତି ଆପ୍ଲାଏ କରିପାରିବେ ଆଉ ବ୍ୟାସକବି ଫକୀରମୋହନ, ଭାଷକବି ଫକୀରମୋହନ ତ ଏଇଠି କହିଦିଆହେଇଛି। ବ୍ୟାସକବି ସ୍ନାତକ ଓ ସ୍ନାତକୋତ୍ତର ଯେଉଁମାନଙ୍କର ଓଡ଼ିଆ ଅନର୍ସ କିମ୍ବା ଓଡ଼ିଆରେ ପିଜି କରୁଥିବେ ସେଇ। ତ ଯଦି ଇ ମେଧାବୃତ୍ତି ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ବାସ୍ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଇ ମେଧାବୃତ୍ତି ରଶ୍ମି ଟ୍ୟୁଟୋରିଆଲ। ଏତିକି ଶୋ କରିଦେଲେ, ସର୍ଚ୍ଚ କରିଦେଲେ ଆପଣମାନଙ୍କର ପଳେଇ ଆସିବ ଡିଟେଲ୍ସ, ଆପଣମାନେ ଦେଖିପାରିବେ। ଆଉ ଯଦି ଆପ୍ଲାଏ କରିନାହାନ୍ତି, ଏବେ ହିଁ ଆପ୍ଲାଏ କରିଦେବେ। ଆଉ ଯଦି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିବାକୁ ପାଇଲେ, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thank you all.